ଆମ ଦୁନିଆରେ ଅନେକ ଜନଜାତି ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଜନଜାତି ଆଧୁନିକ ସଭ୍ୟତା ଗ୍ରହଣ କରିଥିବା ବେଳେ ଅନେକ ସେହି ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ଆମେ ଆପଣଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବସବାସ କରୁଥିବା ଜରୱା ଜନଜାତି ବିଷୟରେ କହିବାକୁ ଯାଉଛୁ। ଏହି ଜନଜାତିଙ୍କୁ ସର୍ବପୁରାତନ ଜନଜାତି ବୋଲି କୁହାଯାଏ ଏବଂ ଦୀର୍ଘ 50 ବର୍ଷ ଧରି ଏମାନେ ଏହି ଦ୍ୱୀପରେ ବସବାସ କରିଆସୁଛନ୍ତି। ଯଦିଓ ଜରୱା ଜନଜାତି ଏକ ପ୍ରାଚୀନ ଜନଜାତି, କିନ୍ତୁ ବର୍ତ୍ତମାନ ଏହି ଜନଜାତି ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଏମାନେ ଶିକାର କରି ନିଜର ପେଟ ପୋଷିଥାନ୍ତି। ଧନୁତୀର ସାହାଯ୍ୟରେ ଏମାନେ ମାଛ କଙ୍କଡ଼ା ମାରି ଖାଇଥାନ୍ତି। କିନ୍ତୁ ଏହି ଜନଜାତିର ଲୋକଙ୍କ ମଧ୍ୟରେ ଏକ ଅଦ୍ଭୁତ ପ୍ରଥା ପ୍ରଚଳିତ ହେଉଛି। ଏଠାରେ ସୁନ୍ଦର ଛୁଆ ଜନ୍ମ ପାଇଁ ମିଳିଥାଏ ମୃତ୍ୟୁର ଦଣ୍ଡ। ସମସ୍ତ ମହିଳା ଚାହାନ୍ତି ଗର୍ଭାବସ୍ଥାରେ ସୁନ୍ଦର ଏବଂ ଗୋରା ଛୁଆଟେ ଜନ୍ମ କରିବା ପାଇଁ। ସେଥିପାଇଁ ଅନେକ ପ୍ରକାରର ଫଳମୂଳ ଜିନିଷ ଖାଇଥାନ୍ତି। କିନ୍ତୁ ଜରୱା ଜନଜାତିରେ ସୁନ୍ଦର ଛୁଆ ଜନ୍ମ ହେଲେ ତାକୁ ମାରି ଦେଇଥାନ୍ତି। ଏହି ଜନଜାତିର ଲୋକମାନେ ଆଫ୍ରିକାର ମୂଳ ନିବାସୀ ହୋଇଥିବାରୁ କଳା ହୋଇଥାନ୍ତି। ତେବେ ଯଦିଓ ଜଣେ ମହିଳା ଗୋରା ସନ୍ତାନ ଜନ୍ମ କରନ୍ତି, ତେବେ ଏହି ଜନଜାତିର ଲୋକମାନେ ତାକୁ ଜୀବନରୁ ମାରି ଦିଅନ୍ତି। ସେମାନଙ୍କ ମତରେ ଗୋରା ହେବା ଅଲଗା ସମ୍ପ୍ରଦାୟର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ଯେତେବେଳେ ବି ଏହି ସମ୍ପ୍ରଦାୟରେ ଛୁଆ ଜନ୍ମ ହୁଏ, ସେହି ଜନଜାତିର ସମସ୍ତ ମହିଳା ସେହି ଛୁଆକୁ ସ୍ତନ୍ୟପାନ କରାନ୍ତି। ଏହାକୁ ଏକତାର ଏକ ମୂଳମନ୍ତ୍ର ବୋଲି ସେମାନେ ବିବେଚନା କରନ୍ତି। ଏଠାରେ ମହିଳାମାନେ କଳା ଶିଶୁକୁ ଜନ୍ମ କରିବା ପାଇଁ ପଶୁଙ୍କ ରକ୍ତକୁ ପିଇଥାନ୍ତି। ବିଶ୍ୱାସ କରାଯାଏ, ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ପଶୁ ରକ୍ତ ପିଇବାକୁ ଦିଆଯାଏ, ତେବେ ପିଲାର ରଙ୍ଗ କଳା ହୋଇଥାଏ। Bureau report, NNS Odia.